ଭଦ୍ରକ ଜିଲ୍ଲା ଆରଡ଼ି ନାନ୍ଦପୁର ଗାଁରେ କଙ୍ଗାରୁ କୋର୍ଟର କରୁଣ ପରିଣତି। 5000 ଟଙ୍କା ଜରିମାନା ଓ ଏକ ଘରିକିଆ କରିଦେବାର ଧମକକୁ ନେଇ ଜଣେ ବ୍ୟକ୍ତି ହୃଦଘାତରେ ପ୍ରାଣ ହରାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ମୃତକ ହେଲେ ନାନ୍ଦପୁର ଗାଁର ବିଶ୍ୱନାଥ ଦାସ। କିଛି ମାସ ହେଲା ଗାଁରେ ଗୋପାଳ ସାହି ଓ ଖଣ୍ଡାୟତ ସାହି ମଧ୍ୟରେ ବିବାଦ ଲାଗି ରହିଥିଲା। ଗତ ସୋମବାର ବିଶ୍ୱନାଥ ଖଣ୍ଡାୟତ ସାହିର ଜଣେ ବ୍ୟକ୍ତିଙ୍କ ଟ୍ରାକ୍ଟରରେ ବିଲରେ ହଳ କରିଥିଲେ। ଏହାକୁ ନେଇ ଗୋପାଳ ସାହିର କିଛି ଲୋକ ବୈଠକ କରି ବିଶ୍ୱନାଥଙ୍କୁ ତାଗିଦ କରିବା ସହ ତାଙ୍କ ଉପରେ 5000 ଟଙ୍କା ଜରିମାନା ଲଗାଇଥିଲେ। ଟଙ୍କା ନଦେଲେ ଗାଁରୁ ଏକ ଘରିକିଆ କରିଦେବେ ବୋଲି ଧମକ ଦେଇଥିଲେ। ସେହି କଥାକୁ ନେଇ ମାନସିକ ଚାପରେ ଥିବା ବିଶ୍ୱନାଥଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ କଟକ ମେଡ଼ିକାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବିଶ୍ୱନାଥଙ୍କର 6 ଝିଅ ମଧ୍ୟରୁ ବଡ଼ ଝିଅର ବାହାଘର ସରିଥିବା ବେଳେ ଘରେ ଆହୁରି 5 ଝିଅ ଅଛନ୍ତି। ବିଶ୍ୱନାଥଙ୍କ ମୃତ୍ୟୁ ପରେ ସେମାନେ ଏବେ କେମିତି ଚଳିବେ ତାକୁ ନେଇ ଚିନ୍ତାରେ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ତାଙ୍କର ଭାଇ ଭିତରେ ହୁଏ ମିଟିଂ ଡାକିଥିଲେ। ଏଇ ଯେଉଁ ଦୋଳ ପୂର୍ଣ୍ଣମୀ କତୁରୁ ଖଣ୍ଡାୟତ ଆଉ ଗଉଡ଼ ନାଗିଥିଲେ। ସେଇ ବିଷୟର ହଳ ଫଳ ବନ୍ଦ ବାନ୍ଦ ସେ କ'ଣ ହଳ କରିଥିଲା ଆଉ ଖଣ୍ଡାୟତ ସେ ବାବୁଲି ଗୟା ବିଶାଳ ଗାଡ଼ିର। ଆଉ ସେଇଥିପାଇଁ ତାଙ୍କର ମିଟିଂ ହେଇକି ଏମିତି କିଏ କାହା ପିଣ୍ଡାକୁ ଯିବନି, କାହା ଘରକୁ ଯିବନି। ଆମ ବୁଢ଼ାକୁ ବି ମନା କଲେ, ତମେ କାହିଁକି ଖଣ୍ଡାୟତ ପିଣ୍ଡାରେ ବସୁଛ, ଦୋକାନକୁ ଯିବନି। ଏମିତି ସବୁ ବନ୍ଦ କରିବାର ସେ କ'ଣ ଉତ୍ତର ଦେଲେ।